ମଣିଷ ତିଆରି କାରଖାନା ପାଲଟିଛି ମଣିଷ ମରା କାରଖାନା। ପୋକରା ଚାଉଳ ଓ ପୋକରା ଡାଲିରେ ଲଟକିଛି ପିଲାଙ୍କ ଜୀବନ। ଲାଟ୍ରିନ୍ ବାଥରୁମ୍ ନାହିଁ, ଶିକ୍ଷକ ନାହାନ୍ତି, ନାହିଁ ନାହିଁରେ ଚାଲିଛି ପ୍ରାଥମିକ ଶିକ୍ଷା। ଭାତରେ ପୋକ, ଡାଲିରେ ପୋକ, ପିଲାମାନେ ଖାଉଛନ୍ତି ପୋକ ମିଶା ଡାଲି ଓ ଭାତ। ଶିକ୍ଷା ଅଧିକାରୀ କହିଲେ ଚାଉଳ ସଫା କରିଦେବାର ଥିଲା। ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରି ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ କେତେ କ'ଣ କରିଛନ୍ତି ସରକାର। ବିକାଶର କଣ୍ଠ ଫଟା ଚିତ୍କାର କରିଛନ୍ତି। କୋଟି କୋଟି ଟଙ୍କା ଶୂନ୍ୟ ହେଉଛି ରାଜକୋଷରୁ ମୁକ୍ତ ଉନ୍ନତ ଶିକ୍ଷା ପାଇଁ, କିନ୍ତୁ ଫଳ କେବଳ ଶୂନ। ସରକାରଙ୍କ ଶିକ୍ଷା ଯୋଜନା, ଗାଇଡଲାଇନ, ନିୟମ କାନୁନ ରହିଯାଇଛି ଫାଇଲ ତଳେ। ବାବୁ ଶିକ୍ଷକମାନେ ପାଲଟିଛନ୍ତି ହତ୍ୟାକାରୀ। ଅଖାଦ୍ୟ ଦେଇ କୋମଳମତୀ ପିଲାମାନଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଶିକ୍ଷା ମଣ୍ଡଳର କଥା। ଏ ଶିକ୍ଷା ମଣ୍ଡଳ ଅଧୀନ ଆଉରି ଗ୍ରାମ ପଞ୍ଚାୟତର ଦାମୋଦରପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଆହୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରଧାନ ଶିକ୍ଷକ ଜଣେ ପିଟା ମୁଗୁର, ସେ ବିଦ୍ୟାଳୟକୁ ଆସୁନାହାନ୍ତି, ଛୁଟି ମଧ୍ୟ ନେଉନାହାନ୍ତି। ସପ୍ତାହରେ ଗୋଟିଏ ଦିନ ଆସି ଶିକ୍ଷକ ଉପସ୍ଥାନ ବହିରେ ଦସ୍ତଖତ କରୁଛନ୍ତି। ଏଠାରେ ସପ୍ତମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢୁଥିବା ବେଳେ ଛାତ୍ରୀମାନେ ଖୋଲା ସ୍ଥାନରେ ଝାଡ଼ା ପରିସ୍ରା ଯାଉଛନ୍ତି। ନିମ୍ନମାନର ଅସ୍ୱାସ୍ଥ୍ୟକର ଖାଦ୍ୟ ପିଲାମାନଙ୍କୁ ଦିଆଯାଉଛି। ଷ୍ଟକ୍ ରଖାଯାଉଥିବା ଚାଉଳ ଓ ଡାଲି ପୋକରା, ପୋକ ସାଲୁବାଲୁ ହେଉଛନ୍ତି। ରନ୍ଧା ଯାଇଥିବା ଭାତରେ ପୋକ ସାଲୁବାଲୁ ହେଉଥିବା ବେଳେ ସେହି ଖାଦ୍ୟକୁ ପିଲାମାନଙ୍କୁ ଖାଇବାକୁ ଦିଆଯାଉଛି। କୋମଳମତୀ ପିଲାମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ଶିକ୍ଷକ। ସେହିପରି ମାଟିଆକଣ ସ୍ଥିତ ବାସୁଦେବ ପ୍ରାଥମିକ ବିଦ୍ୟାଳୟ ଓ ଚମ୍ପାପାଳ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମାନ ଅବସ୍ଥା। ଶିକ୍ଷକ ନାହାନ୍ତି। ଜଣେ ଶିକ୍ଷକ ପଢ଼ାଉଛନ୍ତି ପାଞ୍ଚଟି ଶ୍ରେଣୀ। ଛୁଟି ନ ନେଇ ଶିକ୍ଷକମାନେ ନିଜ ନିଜ ଘର କାମ କରୁଛନ୍ତି, ଆଉ ମଝିରେ ମଝିରେ ଆସି ଉପସ୍ଥାନରେ ଦସ୍ତଖତ ବି କରିଦେଉଛନ୍ତି। ବିଞ୍ଝାରପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଗୋଚରରେ ଚାଲିଛି ସବୁ କିଛି। ପ୍ରଶାସନର ହାତ ବାରିଶ ସାଜି ପୋକା ଚାଉଳ ଓ ପୋକରା ଡାଲି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ନିମ୍ନମାନର ଡ୍ୟାମେଜ ଖାଦ୍ୟ ଫେରସ୍ତ କରାଯିବାର ନିୟମ ଥିବାବେଳେ କାହା ସ୍ୱାର୍ଥରେ ପୋକ ସାଲୁବାଲୁ ଭାତ ଓ ପୋକ ମିଶା ଡାଲିକୁ ଖାଇବାକୁ ଦିଆଯାଉଛି? ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଜାଣିଛନ୍ତି କି ଏକଥା? ତେବେ ପ୍ରଶ୍ନ ଉଠେ, ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଜାଣିଛନ୍ତି କି ଏକଥା? ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକମାନେ ଦାବି କରିଛନ୍ତି।
କେତେ କ୍ଲାସରେ ପଢୁଛ ଝିଅ? ପାଠ ପଢା ଠିକ ଠାକ ହଉଛି? ଯୋଉ ହେଡ ସାର୍ ଅଛନ୍ତି, ହେଡମାଷ୍ଟର ସାର୍ ଯୋଉ ଅଛନ୍ତି, ସେ ଠିକ ଠାକ ଆସୁଛନ୍ତି?
ସବୁଦିନ ଆସନ୍ତି।
ସତ କଥା କହିବ।
କହୁନୁ।
ସତ କଥା କହିବ।
କହ।
ସାର୍ ମାନେ, ଯୋଉ ଦିଦି ମାନେ କହୁଛନ୍ତି ଆସୁନାହାନ୍ତି, ଗାଁ ଲୋକ କହୁଛନ୍ତି ଆସୁନାହାନ୍ତି, ତମେ ମିଛ କଥା କହୁଛ? କହୁଛନ୍ତି ଆସନ୍ତି। ଖାଇବାକୁ ଯୋଉ ଦିଆହଉଛି, କୁକୁରା ଖାଦ୍ୟ ଦିଆହଉଛି, ଆପଣ କେବେ କମ୍ପ୍ଲେନ କରିନ? କେବେ ଦେଖିନ? ଝିଅ, ସତ କଥା କହିବ ହେଲା। ତମେ ପାଠ ପଢୁଛ, ତମେ କହୁଛ ହେଲା। ତମ ନାଁ କଣ? ତମେ କୋଉ କ୍ଲାସରେ ପଢୁଛ ଝିଅ? ଏଠି ସାର୍ ଆସୁନାହାନ୍ତି ସମସ୍ତେ କହୁଛନ୍ତି, ପିଲାମାନେ ବି କହୁଛନ୍ତି, ତମେ କଣ କହୁଛ? ସାର୍ ଆସୁଛନ୍ତି? ହେଡମାଷ୍ଟର ସାର୍, ହେଡ ସାର୍ ବେଳେବେଳେ ଆସନ୍ତି?
ଆସିବାଟା ଅଧିକା ନା ନ ଆସିବାଟା ଅଧିକା? ମାନେ ଅଧିକ ସମୟ ନ ଆସନ୍ତି ନା ଯେତେବେଳେ ଅଳ୍ପ ଦିନ ପାଇଁ ଆସନ୍ତି?
ଅଳ୍ପ ଦିନ ପାଇଁ ଆସନ୍ତି ନାଇଁ? ମାନେ ଖାଇବା ଯୋଉ ନିମ୍ନମାନର ରହୁଛି, କିଛି କମ୍ପ୍ଲେନ କରିନ? ପୋକରା ଚାଉଳ ଦେଖିଛ? ଆଜି ବି ଭାତ ତିଆରି ହେଇଛି, ଭାତର ପୋକ ଚାଉଳ, ସେ ଚାଉଳ ଖାଇବ ତ? କେବେ କମ୍ପ୍ଲେନ କରିନ ବିଷୟରେ? ବିଞ୍ଝାରପୁରରେ ପ୍ରାୟ ସ୍କୁଲ ମାନଙ୍କରେ ଖାଦ୍ୟ ମିଡ୍ ଡେ ମିଲ୍କୁ ନେଇ ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ଭିତରେ ଆସୁଛି। ଟିଚର ମାନେ ଉପସ୍ଥିତ ରହୁନାହାନ୍ତି। ତାପରେ ସାର୍, ଅଭିଭାବକମାନେ ପ୍ରଶ୍ନ କରୁଛନ୍ତି ନା ଟଏଲେଟର ସୁବିଧା ଅଛି ନା କୌଣସି ସୁବିଧା ରହୁଛି। ସାର୍, ଆପଣ ପ୍ରତିକ୍ରିୟା ରଖିବେ।
ସର୍ବପ୍ରଥମେ ଏବେ ଯେଉଁ ସ୍କୁଲ ଚାଲିଛି, କ୍ଲାସ୍ ଚାଲିଛି, ବହୁତ ଦିନ ପରେ ଖୋଲା ଚାଲିଛି, କ୍ଲାସ୍ ଖୋଲା ହେଇଛି। ଆଉ MDM ଉପରେ ଆମେ ସବୁ ଭଲ ଚାଉଳ ଦେଉଛୁ ଆଉ ଆମେ ବି ତଦାରଖ କରୁଛୁ MDM ଭଲ ହଉ, ଆଉ ଯାହା ଅଛି ତାଙ୍କର ମାନ ବି ଭଲ କରିବା ପାଇଁ ଆମେ ତଦାରଖ କରୁଛୁ। ଯଦି କୌଣସି ଜାଗାରେ କ'ଣ ଟିକେ ଖରାପ ହେଇଛି, ଆମେ ତା ଉପରେ ତଦାରଖ କରିବୁ।
ସାର୍, ପିଲାମାନେ କମ୍ ଅଛନ୍ତି କିନ୍ତୁ ଆଟେଣ୍ଡାନ୍ସ ଅଧିକ ରହୁଛି, ମିଡ୍ ଡେ ମିଲ୍ ଅଧିକ ରହୁଛି। ସାର୍, ଆ ଉପରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ କ'ଣ ରହିବ ସ୍କୁଲମାନଙ୍କ ଉପରେ?
ଆମେ ଦେଖିବୁ, ଆଟେଣ୍ଡାନ୍ସ ଦେଖିକି ଯେଉଁଠି କିଛି ଅସୁବିଧା ଥିବ, ଭୁଲ ଥିବ, ଆମେ ତାଙ୍କ ଉପରେ ରିକଭରି କରିବୁ। ସମସ୍ତ ଉପରେ ସବୁ ଲଗେଇବୁ। ତାଙ୍କୁ ଯେଉଁ ଇଏ ତା MDMର ପଇସା ଖରାପ କରିବା ଥିବାରୁ ଆମେ ତାଙ୍କୁ ରିକଭରି ତାଙ୍କ ଉପରେ କରିବୁ।
ସାର୍, ଯେଉଁମାନେ ସ୍କୁଲ ଆସୁନାହାନ୍ତି, ଘରେ ରହିକି ଦରମା ନେଉଛନ୍ତି, ତାଙ୍କ ଉପରେ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆମେ ତଦାରଖ କରିବୁ ଆଉ ଯେଉଁମାନେ ଠିକ୍ ଭାବରେ ଆସୁନାହାନ୍ତି, ଆମେ ତାଙ୍କର ଦରମା ବନ୍ଦ କରିବୁ ଆଉ ଉପସ୍ଥ ଅଫିସରମାନଙ୍କୁ ଆମେ ଜଣାଇବୁ।
ସାର୍, CRCC ମାନେ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି ବୋଲିକି ଆପଣ ଅନୁଭବ କରୁଛନ୍ତି? ଯଦି CRCC ମାନେ ଠିକ୍ ଭାବରେ କାର୍ଯ୍ୟ କରିଥାନ୍ତେ, ଆଜି ଏଭଳିଆ ଅବସ୍ଥା ହେଇନଥାନ୍ତା ପ୍ରାୟ ବିଞ୍ଝାରପୁରରେ ସମସ୍ତ ସ୍କୁଲରେ।
ନାଇଁ, ସବୁ ଜାଗାରେ ସେମିତି ନାହିଁ। କେଉଁ କେଉଁ ଜାଗାରେ କିଛି ଥିବ। CRC ସବୁ ଯାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି। ତାଙ୍କର ବିଭିନ୍ନ କାମ ବି ଥାଏ, ଅଫିସକୁ ଆସନ୍ତି, ଡାଇରେକ୍ଟ ଯାଆନ୍ତି ଟ୍ରେନିଂକୁ, ଆଉ ସେ ବୁଲୁଛନ୍ତି ସବୁ ଜାଗାରେ। ସେ ନାହିଁ, କେଉଁ କାଁ ଭାଁ ଯଦି କିଛି ଅସୁବିଧା ଥିବ, ଆମେ ତାକୁ ରେକ୍ଟିଫାଏ କରିବୁ।
ସାର୍, ସର୍ବଶେଷରେ ଶୌଚାଳୟ ଉପରେ ସାର୍ କ'ଣ କହିବେ? କୌଣସି ସ୍କୁଲରେ ଶୌଚାଳୟ ଅବସ୍ଥା ଠିକ୍ ନାହିଁ।
ନାଇଁ, ଶୌଚାଳୟ ଯେଉଁଟା ସବୁ ସ୍କୁଲରେ ନାହିଁ। ଯେଉଁଠି ନାହିଁ, ଆମେ ଯେଉଁ ଫଣ୍ଡ ଯାଉଛି, ସେଇ ପଇସାରୁ ରିପେୟାରିଂ ପାଇଁ ଆମେ ତାଙ୍କୁ କହିବୁ, ସେ ଜଲ୍ଦି ରିପେୟାରିଂ କରିବେ, ପିଲାମାନଙ୍କୁ ସୁବିଧା ମିଳିବ।
ପରିଚୟ?
ମୋ ନାଁ ହେଲା ସଞ୍ଜୟ କୁମାର ଜେନା, ଘର ଗୋଳଗ୍ରାମ ଦାମୋଦରପୁର।
ଆପଣ ପୁଅ ପଢ଼ୁଛି?
ହଁ, ଏବେ ମୁଁ ଆଣିଲି, 2-4 ଦିନ ହେଲା ଆଡ଼ମିସନ୍ ତାର କରେଇଛି, ଏଇ 5-6 ଦିନ ହେବ।
ସ୍କୁଲରେ ସାର୍ ଦେଖାଯାଉଛି ଅନିୟମିତତା ବହୁତ ହେଉଛି, ପିଲାମାନଙ୍କୁ ପୋକରା ଖାଦ୍ୟ ଦିଆଯାଉଛି, କମ୍ପ୍ଲେନ୍ ଆସୁଛି ଟିଚର ଆସୁନାହାନ୍ତି।
ଟିଚର ଏଠି ତ ସାର୍, ମୁଁ ତ ବିଶେଷ କରି ବାହାରେ ରହୁଛି, ଏମିତି କରି ଭୁବନେଶ୍ୱରରେ। ମୁଁ ଯେବେ ବି ଆସେ, ମୁଁ ଏ ଟିଚରଙ୍କୁ କେବେ ବି ଦେଖିବା ପାଇଁ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ବୋଧ ହୁଏ ଅବଶ୍ୟ ମୋ ପିଲା ଆଜି ଆଡ଼ମିସନ୍ ନା 5 ଦିନ ହେଲା ଆଡ଼ମିସନ୍ ହେଇଛି, କିନ୍ତୁ ମୁଁ ଏଠିକି ପ୍ରାୟ ଆସେ, କାହିଁକିନା ଘରଟା ମୋର ଏଇଠି ନା। ମୁଁ ଯେତେ ବି ଆସେ, କେବେ ବି ମୁଁ ଟିଚର ଦେଖିବାକୁ ହିଁ ପାଏନି। ଆଜି ହିଁ ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖୁଛି ଯେ କି ମାନେ ଚେୟାରରେ ବସିଛନ୍ତି ବୋଲି।
କେତେ ଜଣ ଟିଚର ଅଛନ୍ତି ସାର୍ ସ୍କୁଲ?
ମାତ୍ର ଏବେ 3 ଜଣ ଅଛନ୍ତି ଆଜ୍ଞା।
3 ଜଣ ଅଛନ୍ତି।
ଆଜ୍ଞା।
ସାର୍, ପିଲାମାନଙ୍କୁ ପୋକରା ଖାଦ୍ୟ ଦିଆଯାଉଛି, ୟା ଉପରେ କ'ଣ କହିବେ?
ଆମେ ତ ସାର୍ ସେମାନଙ୍କୁ ଯାଇକି କମ୍ପ୍ଲେନ୍ କରୁଛୁ, ଆମେ ଆଉ କ'ଣ କରିପାରିବୁ? ଆମ କତିରେ ସମୟ ଅଭାବ ନା। ଆଜି ଡେଟ୍ରେ ତ ସମସ୍ତଙ୍କର ସମୟ ଅଭାବ, ମୋ ପାଖରେ ବି ସମୟ ଅଭାବ। ଆମେ ଯାଇକି ସ୍କୁଲ ଟିଚରକୁ ହିଁ ଭେଟି ପାରିବୁ, ଅଦରୱାଇଜ ଆଉ କାହା କତିକି ଆମେ ଯାଇପାରିବୁ?
ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି।
ନାଇଁ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସାର୍ ଏଠି ଅଛନ୍ତି।
ଶୌଚାଳୟ ଅବସ୍ଥା ଭଲ ନାହିଁ, କ'ଣ?
ସାର୍ ତ ଆପଣ ଦେଖୁଛନ୍ତି, ଆଉ ଆମେ କ'ଣ କହିବୁ ଆଜ୍ଞା? ଏଠି ଶୌଚାଳୟ ଆପଣଙ୍କୁ ବା ନିଜେ ସାର୍ ଜଣେ ଦେଖୁଥିଲେ। ମୁଁ କହିଲି ଭିତରେ ଦେଖିବା ପୂର୍ବରୁ ସାର୍ ଟିକେ ଆପଣ ଦେଖନ୍ତୁ, ବାହାରେ ଗୋଟେ ଛୋଟ ପିଲାଟେ, ସପ୍ତମ ଶ୍ରେଣୀ ପିଲା ହେଲେ ବି ସୁଦ୍ଧା ସେ କେମିତି ଏଠି ଯାଇପାରିବ ଟିକେ ଆପଣ ଦେଖନ୍ତୁ। ଭିତର କଥା ଆଜ୍ଞା ଛାଡ଼ନ୍ତୁ, ବାହାର ସିଚୁଏସନ୍ ଆଜ୍ଞା ଦେଖନ୍ତୁ। ଏଠି ଏମିତି ଚାଲିଛି ଘୋଟାଲା। ଆଉ ଏଇଟା ଆମର ଯେ ହେଡ଼ମାଷ୍ଟର ନାହାନ୍ତି, ତାଙ୍କ ଘର ହେଉଛି ଆମର ଏଇ କୁଆଖିଆ ଲାଇନ୍ରେ, ଏଇଠୁ ପ୍ରାୟ 40-60 କିଲୋମିଟର ପାଖାପାଖି ହେବ। ସିଏ ସାର୍ ତ ମୁଁ ପା କହୁଛି, ଆପଣଙ୍କୁ କହୁଛି ନା, କେବେ ବି ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି।
ଅଭିଭାବକ ହିସାବରେ କ'ଣ କହିବେ ଆପଣ?
ମୁଁ ଏତିକି ସାର୍ ଆପଣଙ୍କୁ କହୁଛି କ'ଣ, ଗଭର୍ଣ୍ଣମେଣ୍ଟ କତିରେ ଏ ସିଷ୍ଟମଟା ଠିକ୍ ଆପଣ ପହଞ୍ଚାନ୍ତୁ। ଏ ସ୍କୁଲରେ କେମିତି ଟିକେ ଡେଭଲପମେଣ୍ଟ ହେବ, ପିଲାମାନେ ଟିକେ ଶାନ୍ତି ଶୃଙ୍ଖଳା ପାଠ ପଢ଼ିବେ। ଯେଉଁ ଖାଦ୍ୟ ଗଣ୍ଡେ ଖାଉଛନ୍ତି, ଯାହା ବି ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସେଟା ବି କେମିତି ସେମାନେ ଟିକେ ଶାନ୍ତିରେ ପିଲାମାନେ ଖାଇବେ, ଭଲ ଟିକେ ରହିବେ ପିଲାମାନେ। ଆଜିକା ଡେଟ୍ରେ ପିଲାମାନେ ଦେଖନ୍ତୁ, ଗାଉଁଲି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। କାରଣ କ'ଣ ମୁଁ କହୁଛି ଶୁଣନ୍ତୁ ସାର୍, ଏ ଟିଚରମାନଙ୍କ ପାଇଁ, ଅଦରୱାଇଜ କାହା ପାଇଁ? କାହିଁକିନା ଗାର୍ଡ଼ିଆନ୍ ମାନେ ଆଜିକା ଡେଟ୍ରେ ସମୟ ଅଭାବ ଗାର୍ଡ଼ିଆନ୍ ପାଖରେ, ସେଇମାନେ ହିଁ ସମୟ ଦେଇକି ଯାଉଛନ୍ତି କାହାକୁ? ସ୍କୁଲର ମାଷ୍ଟରମାନଙ୍କୁ। ପିଲାମାନଙ୍କୁ ତମେ ଯେଉଁ 8 ଘଣ୍ଟା କି 6 ଘଣ୍ଟା ତମେ ତାକୁ ପିଲା ପୁରା ଗାର୍ଡ଼ିଆନ୍ କରି ପାଠ ପଢ଼େଇବ, ଭଲ ମନ୍ଦ କରିବ, କିନ୍ତୁ ଏମାନଙ୍କର ସେତିକି ରେସ୍ପନ୍ସିବଲ୍ ନାହିଁ ଜମା। ଆଉ କ'ଣ କହିବି ଆଜ୍ଞା, ଏତିକି କହିବି, ଆଉ କ'ଣ କହିବି?
ମାଉସୀ, ଏ ଯେଉଁ ପୋକରା ଚାଉଳ ଏଠି ରୋଷେଇ ହେଉଛି, ନିମ୍ନମାନର ଖାଦ୍ୟ ରୋଷେଇ ହେଉଛି, ଆପଣଙ୍କ ତରଫରୁ କୌଣସି କମ୍ପ୍ଲେନ୍ କରୁନାହାନ୍ତି? ଆମେ ବି ଭାତ ଦେଖୁଥିଲୁ ମା, ଫୁଟା ହେଲା ପରେ ପୋକ ସାଲୁବାଲୁ ହେଉଛନ୍ତି।
ନାଇଁ, ମୋତେ ଯୋଉ ଚାଉଳ ଆସୁଛି ସରକାର ତରଫରୁ, ତାଙ୍କର ଯୋଉଟା ରହୁଛି, ଯୋଉ।
ବସ୍ତା ଅଛି, ମୁଁ ସେଇ ବସ୍ତାରୁ ଖୋଲିକି କରୁଛି ସାର୍ ମୁଁ।
କମ୍ପ୍ଲେନ୍ କରିଛନ୍ତି ମା, ପୋକ ଭାସୁଥିଲା ବୋଲି, ପୋକ ଚାଲୁଥିଲା ବୋଲି?
ହଁ ସାର୍, ମୁଁ କମ୍ପ୍ଲେନ୍ କରିଛି। ମୁଁ ସାର୍ ପୋକ ଚାଉଳ।
କ'ଣ କହିଲେ?
ତାକୁ ଟିକେ ପରିଷ୍କାର କରିକି ପାଛୁଡ଼ି।
କିଏ କହିଲେ? କିଏ କହିଲେ କଥା?
ହଁ।
ଏ କଥା କିଏ କହିଲେ?
ସବୁ କୁହନ୍ତି ଆଉ।
କିଏ, କୋଉ ସାର୍ କହିଲେ?
କର, କିନ୍ତୁ ଏଥର ପୋକରାଟା କ'ଣ ପାଇଁ ଆସିକି, କିନ୍ତୁ ଭଲ ଚାଉଳ ସବୁବେଳେ ଆସେ।
ମାନେ ଯୋଉ ପରିଷ୍କାର କରିକି ଭଲ ହେଇକି ରୋଷେଇ କରିଦିଅ ବୋଲି କିଏ କହନ୍ତି?
ଆଉ ସାର୍ମାନେ।
କୋଉ ସାର୍? କୋଉ ସାର୍?
ଭଲକି।
କୋଉ ସାର୍?
କୋଉ ସାର୍ କଣ, ଯୋଉ ସାର୍ ହୁଅନ୍ତୁ ସାର୍, ସବୁ ସାର୍।
ହେଡ଼ମାଷ୍ଟର କୁହନ୍ତି ନାଇଁ?
ହେଡ଼ମାଷ୍ଟର ତ ଆସନ୍ତିନି, ଆଉ ସେ କୋଉଠି 8 ଦିନ ଯଦି 4-5 ଦିନ ଆସିଲେ। ହଁ।
ପିଲାଙ୍କର ଦୁଇଟା ସାର୍ କମ୍ପ୍ଲେନ୍ ଆସିଛି ଯେ କି ଖାଦ୍ୟ ନିମ୍ନମାନର ହେଉଛି। ତାପରେ କ'ଣ ଆ ଉପରେ ସାର୍ ପ୍ରତିକ୍ରିୟା ରଖିବେ ଆପଣ ପ୍ରଧାନ ଶିକ୍ଷକ ସ୍କୁଲର?
କିନ୍ତୁ ସାର୍, ସବୁ ସ୍କୁଲରେ ସେ ଦେଇଛନ୍ତି, ଆମ ସ୍କୁଲ ବୋଲି ନୁହେଁ। ସବୁ ସ୍କୁଲ ସେଇ ପିଲା ଚାଉଳ ଦେଇଛନ୍ତି, ସେଇ ଚାଉଳ ଆମେ କରୁଛୁ। ଆମେ ଆଗରୁ ମାନେ ନଥିଲା, କୌଣସି ମାନେ ଷ୍ଟକ୍ ନଥିଲା। ଏବେ ତ ଚାଉଳ ଯାହା, ସେଇ ଚାଉଳରେ ଆମେ କରୁଛୁ।
ସାର୍, ଟଏଲେଟ୍ର ଆଉ ସ୍କୁଲର ପରିସର ବି ଦେଖିବାକୁ ଗଲେ ବହୁତ ମାନେ ଆବର୍ଜନାରେ ଭର୍ତ୍ତି ହେଇଛି ଟଏଲେଟ୍। ପିଲା ସପ୍ତମ ଶ୍ରେଣୀ ପାଠ ପଢ଼ୁଛନ୍ତି, ଟଏଲେଟ୍ର ଅବସ୍ଥା ଭଲ ନାହିଁ।
ସେଇଟା ତ ଅବସ୍ଥା ତ ଏଇଆ, ତାଙ୍କ ଗାଁ ବାଲା ଠିକ୍ ନା, ଗାଁ ବାଲା ଯାହା କରୁଛନ୍ତି ସେଇ ଅନୁସାରେ। ଯଦି କୌଣସି ପଇସା ହେଇଛି, ଗାଁ ବାଲା କହିବେ ଆମ କାଗଜ ଥିଲେ ଆମର ଖାଇବେ ନା
ନା ନା ସାର୍, ଏଇ ଯୋଉ ସଫାସୁତୁରା କଥା ସାର୍।
ସଫାସୁତୁରା ସାର୍ ଏବେ ତ କରିଥିଲି, ସବୁବେଳେ ଆମର ଚାଲିଛି, ସବୁବେଳେ ସଫାସୁତୁରା।
ସାର୍, ସ୍କୁଲ ଉପରେ ମାନେ କହିବାକୁ ଗଲେ ଯୋଉ ସପ୍ତମ ଶ୍ରେଣୀ ପାଠ ପଢ଼ୁଛନ୍ତି ପିଲା, ବହୁତ ଆବଶ୍ୟକ, ସେଗୁଡ଼ା ତ ପଇସା କିଛି ଆବଶ୍ୟକ।
ପଇସା ପଡ଼ିବନି ସାର୍, ଆମେ ମଝିରେ ମଝିରେ କରୁଛୁ। କେତେବେଳେ କ'ଣ କରୁଛୁ ଏଗୁଡ଼ାକ ଆମେ
ଗାଁ ଲୋକ କମ୍ପ୍ଲେନ୍ କରୁଛନ୍ତି, ଆପଣ ଆସୁନାହାନ୍ତି।
ସେଟା ସାର୍ ମିଛ। ପିଲାମାନେ ମୁଁ ଡେଲି ଆସୁଛି। ତାଙ୍କର କ'ଣ ମତେ ସେ ମଝିରେ ମାଗିଲେ, କହିଲେ ଦିଅ ପଇସା ଦିଅ ସାର୍। ମୁଁ ନଦେଲା ବେଳକୁ ମୋର ମୋ ପାଇଁ ଖରାପ, ମୋତେ ବି ବନ୍ଦ କରିକି ଆମେ ସାମ୍ବାଦିକ ଡାକିକି ଆଣିକି କ'ଣ କରିବୁ ସେ ତ ନ ଦେଉଛନ୍ତି, ଭଲ ହଉନି, ମାନେ ଟଙ୍କାଟେ ଦେଉନାହାନ୍ତି ନା, 10 ଟଙ୍କା ମୋତେ ଦେବାକୁ ବାଧ୍ୟ ଏଇଭଳିଆ ମୋତେ ବି।
ପିଲାଙ୍କ ବିଷୟରେ ସାର୍, ପିଲା, ଛୋଟ ଛୋଟ ପିଲାଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି ସାର୍ ଅଧାରୁ ଅଧିକ।
ଆଗରୁ ଏ ଯୋଉ ସେଇଭଳିଆ ହଉଥିଲା, ଆଗରୁ ହଉଥିଲା, ଆଉ ତ ହଉନି। ମୁଁ ଯୋଉ ଏ ଯୋଉ ଟୋଟାଲ ସେମିତି କରୁନି, ଡେଲି ତ ଆସୁଛି।
କହୁଛନ୍ତି ଆଜି ଆସିଛନ୍ତି, ଆସନ୍ତାକାଲି ଆସୁନଥିଲେ, ତା ପୂର୍ବରୁ ଆସୁନଥିଲେ, ଆସନ୍ତାକାଲି ତ ରବିବାର ଥିଲା।
ହଁ, ରବିବାର ଥିଲା। ଆଉ ସେ ଯୋଉ ସାର୍ଟିଫିକେଟ୍ ପାଇଁ ମୁଁ ଯୋଉ ଇଏ କଲି ଯେ ଯାଇକି ସେଇ ନେଟ୍ରେ ବାହାର କଲି, ସପ୍ତମ ଶ୍ରେଣୀ ସାର୍ଟିଫିକେଟ୍ ଯୋଉ ଦେଉଛି, ସେଟା ଟିକେ ନ ରହିଲେ ତ ନେଟ୍ରୁ ନ ବାହାର କଲେ ତ ଦେଇହେବନି।
ଆପଣ ବି ଅଫିସ୍ ଯାଇଥିଲେ?
ମୁଁ ଯାଇଥିଲି ଶୁକ୍ରବାର, ସେଇ ସାର୍ଟିଫିକେଟ୍ ପୂର୍ବରୁ ତ ଦୁଇଥର ଯାଇଛି ଆଉ।
ସ୍କୁଲରେ ଅଭିଯୋଗ, ଚାଉଳ ଦିଆହେଉଛି ନିମ୍ନମାନର। ଆ ଉପରେ ପ୍ରତିକ୍ରିୟା କ'ଣ ରହିବ?
ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।